ଶୁକ୍ରବାର ଓଡ଼ିଶା ଚାରୁ ଓ କରୁକଳା ମହାବିଦ୍ୟାଳୟରେ ଓଡ଼ିଆ ଦିବସ ଉପଲକ୍ଷେ ଦିବା 11 ଘଟିକା ସମୟରେ ଓଡ଼ିଶାର ବରପୁତ୍ରମାନଙ୍କର ସ୍ମୃତିଚାରଣ ପୂର୍ବକ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁଙ୍କର କରକମଳରେ ଚିତ୍ର କଳା ପ୍ରଦର୍ଶନୀର ଉଦ୍ଘାଟନ ହୋଇଯାଇଛି। ଏଥିରେ 63ଟି ଚିତ୍ର ପ୍ରଦର୍ଶିତ ହେବା ସହିତ 5ଟି ଭାସ୍କର୍ଯ୍ୟ କଳା ସ୍ଥାପନ ପାଇଛି। ସ୍ୱାଗତ ସମ୍ବର୍ଦ୍ଧନା ସଙ୍ଗୀତଟି ବଟଗୋପାଳ ତ୍ରିପାଠୀ ଗାନ କରିଥିଲେ। ସଭାପତି ଭକ୍ତଚରଣ ଦାସ, ସଭ୍ୟ ଶ୍ୟାମପ୍ରକାଶ ସେନାପତି ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଡକ୍ଟର କୈଳାସ ଟିକାୟତ ରାୟ, ସୁକାନ୍ତ ପଣ୍ଡା, ବିଜୟ କୁମାର ପଣ୍ଡା, ଚକ୍ରଧର ମହାପାତ୍ର ଓ ମହାବିଦ୍ୟାଳୟର ଅଧ୍ୟାପକ ବିଶ୍ୱମୋହନ ରଥ, ଦିବ୍ୟଜ୍ୟୋତି ମହାନ୍ତି ପ୍ରମୁଖ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ପରିଶେଷରେ ଅଧ୍ୟାପକ ଦୁର୍ଗାମାଧବ କର ଧନ୍ୟବାଦ ଜ୍ଞାପନ କରିଥିଲେ।
ସହଯୋଗ ଆଶୀର୍ବାଦ ଚାଲୁ।
ପିଲାମାନେ ନିଜସ୍ୱ କରୁଛ, ଭଲ ଲାଗୁଛି।
ଆଉ କିଏ ପିଲା ରହିଗଲେ? ପିଲା
ପିଲା ଅଛନ୍ତି। ଆଜି ଏତିକି ଯେତିକି ଜାଗା ଅଛି ନା ଖୋର୍ଦ୍ଧା ତାଙ୍କର, ସେ ଆସୁଛି ଡେଲି ଟ୍ରେନରେ।
ହଁ, ସେ
ଜେନେରାଲ ତ ଜେନେରାଲ।
ମୋ ନାଁ ଦୁର୍ଗାମାଧବ କର, ଓଡ଼ିଶା ଚାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ। କି ଆମେ ଉତ୍କଳର ବର ପୁତ୍ରମାନେ ଆମ ପାଇଁ ଯାହା କରିଯାଇଛନ୍ତି, ଦେଶକୁ ଆମକୁ ନିଜସ୍ୱ ଅଧିକାର ଦେଇଛନ୍ତି, ସେ ଉଦ୍ଦେଶ୍ୟରେ, ତାଙ୍କରି ମହତ୍ଵ ଉଦ୍ଦେଶ୍ୟରେ ଆମେ ଆଜି ତାଙ୍କ ମନେ ପକାଇ ଆମ ଚାରୁକଳା ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଦିନ ରାତି ଏକ କରି ସୁନ୍ଦର ଏକ୍ଜିବିସନ୍ଟେ କରିଛନ୍ତି। ବରପୁତ୍ରମାନଙ୍କର ଚିତ୍ରକଳା ପ୍ରଦର୍ଶନୀ ହେଇଛି। ସେମାନଙ୍କର ପୋର୍ଟ୍ରେଟ୍ ତଥା ସେମାନଙ୍କର ନିଜସ୍ୱ ପ୍ରତିଛବି ସହିତ ତାଙ୍କର ନିଜସ୍ୱ କିଛି କଳାକୀର୍ତ୍ତିମାନ କରିଯାଇଛନ୍ତି, ସେହି ସମ୍ପର୍କରେ ଚିତ୍ର ଏକ୍ଜିବିସନ୍ ହେଇଛନ୍ତି। ଆଉ ADM sir, ଆମର ପ୍ରେସିଡେଣ୍ଟ ଭକ୍ତ ଭାଇ, ଆମର ଶ୍ୟାମ ଭାଇ ଆଉ ସୁକାନ୍ତ ସାର୍ ଆଉ ଆମର ବିଜୟ ସାର୍, ସମସ୍ତେ ଆମର ପରିବାର ଲୋକ ଆଜି ଉପସ୍ଥିତ ରହିଛନ୍ତି। ଆମ ଛାତ୍ରଛାତ୍ରୀଙ୍କ ବହୁତ ସମୟ ଦେଇକରି ୟା ଦେହରେ ଦେଇଛନ୍ତି। ତେଣୁ ଏହା ଗୋଟେ ମେସେଜ ଯାଉ କି ଆମେ ସବୁ ବର୍ଷ ଏଇଭଳି ପାଳନ କରି ଆମର ଯେଉଁମାନେ ଆମକୁ ସ୍ୱତନ୍ତ୍ର ପ୍ରଦେଶ କରିକି ଠିଆ କରି ଦେଇଛନ୍ତି, ସେମାନଙ୍କୁ ମନେ ପକାଇବା।
ଆକ୍ଚୁଆଲି ଓଡ଼ିଶା ଚାରୁ କାରୁକଳା ମହାବିଦ୍ୟାଳୟ ତରଫରୁ ଆଜି ଆମର ଉତ୍କଳ ଦିବସ ପାଳନ କରାଯାଇଛି। ଏଥିରେ ଆମର ମୁଖ୍ୟ ଅତିଥି ଆମ ପୁରୀର ADM ଥିଲେ ଏବଂ ଆମ ଅନୁଷ୍ଠାନର ଅଧ୍ୟକ୍ଷ ଏବଂ ଆମର ସୁକାନ୍ତ ବାବୁ, ବିଜୟ ବାବୁ, ଶ୍ୟାମ ବାବୁ। ଆଜି ଆମର ପବିତ୍ର ଯେଉଁ ଓଡ଼ିଶା ରାଜ୍ୟର ଯେଉଁ ପ୍ରଦେଶ ଗଠନ କରାଯାଇଥିଲା, ତାର ଉପଲକ୍ଷେ ଆଜି ଉତ୍କଳ ଦିବସ ପାଳନ କରାଯାଉଛି। ବରପୁତ୍ରମାନଙ୍କ ଉଦ୍ଦେଶ୍ୟରେ ଆମର ବିଭିନ୍ନ ସବୁ ସ୍କଲ୍ପଚର କରାଯାଇଛି ଏବଂ ଏଠାରେ ଥିବା ସମସ୍ତ ଛାତ୍ରଛାତ୍ରୀମାନେ ଆଜି ଉତ୍କଳ ଦିବସ ଉପଲକ୍ଷେ ବିଭିନ୍ନ ବରପୁତ୍ରମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ସ୍ମୃତିଚାରଣ କରିଥିଲେ। ଆଜି ଏହି ଦିନରେ।